ସେଠି କେବଳ ଗୋଟେ ଲଫଡ଼ା କ'ଣ ନା ସେ ଝିଅଟି ପାଇଁ। ସେ ଝିଅଟିର ଯାହା ଦେଖାଯାଉଛି, ଗଣମାଧ୍ୟମରୁ ଶୁଣିବାକୁ ମିଳୁଛି, ଦୁଇ ଚାରିଟା ପାଞ୍ଚଟା କ'ଣ ତାର କ'ଣ ଅଛନ୍ତି। ତା ମା ଭଉଣୀ ବି ସମସ୍ତେ କହିଲେଣି ତାକୁ ସେଇଭଳି ଦଣ୍ଡ ଦିଆଯାଉ। ନାଇଁ, ୟାଙ୍କୁ ଇଏ ଭାରତୀୟ ସମ୍ବିଧାନରେ ଫାଶୀ ଦଣ୍ଡ ତ ଦିଆହେବ ନା, ମୁଁ ଜାଣିଛି। ୟାଙ୍କୁ ମୁଁ ମୋ ତରଫରୁ ଗୋଟେ ଅଫର୍ କରିବି ଭାରତୀୟ ସମ୍ବିଧାନକୁ, 250 ଗୁଆ ଘିଅ, 250 ମହୁ, ଇଏ ଦୁଇ ଜଣଙ୍କ ପାଇଁ ପୁରା ଲଗେଇ ଦିଆଯାଉ। ତାଙ୍କର ଆପାଦ ମସ୍ତକ ସମ୍ପୂର୍ଣ୍ଣ 250 ଗୁଆ ଘିଅକୁ ତାଙ୍କ ଦେହରେ ବୋଳା ହେବ, ଗୋଟେ ଗଛରେ ବାନ୍ଧିଦେବେ। ଗୋଟାଏ ଦିନ ବାନ୍ଧି ଦେଇକି ଦେଖିବେ, ତାପରେ ଯଦି ସେ ବଞ୍ଚିଥିବେ ବଞ୍ଚିବେ, ଯଦି ମରିଯାଇଥିବେ ମରିଯାଇଥିବେ, ଆଉ କ'ଣ। ଏଇଟା ଆପଣ ଜାଣିଛନ୍ତି, ଏଇଟା ହେଉଛି ଭୁବନେଶ୍ୱର। ଯେ ପୁରୁଣା ଲୋକ ଅଛନ୍ତି, ଏଠି ଏକାମ୍ର କାନନ କୁହାଯାଇଛି। ଏଠି ଏକା ଆମ୍ର ମାନେ ଏଠି ଆମ୍ରର ଆମ୍ବ ଗଛର ତୋଟା ଥିଲା, ଏକାନ୍ତ ଥିଲା। ତେଣୁ ଭଗବାନ ଆସିଥିଲେ ଏଠି ତାଙ୍କର ପ୍ରେମ କରିବା ପାଇଁ। ତାଙ୍କ ସେ ସମୟରେ ସେ ଆସିଥିଲେ ଏଠିକି। ଏଇଟା ଏକାମ୍ର କ୍ଷେତ୍ର ବା ଏକାମ୍ର ଯେଉଁ ନାଁଟି ଦିଆଯାଇଛି, ଏଇଟା ତାର ପ୍ରଥମ। ତେଣୁ ସିଏ ପ୍ରେମ, ଇଏ ପ୍ରେମ, ଆଜିକା ଦିନରେ ନାଁ ପ୍ରେମ ଅଛି, କିନ୍ତୁ ପ୍ରେମର ପରିଭାଷା ବଦଳି ଯାଇଛି। ଯେଉଁଟାକି କହିଲେ ଆପଣଙ୍କର ଚିନ୍ତାମଣେଶ୍ୱରର ସେ ମର୍ଡ଼ର କେସ୍ ହଉ, ଯେଉଁ ଅଞ୍ଜନ ନା ଗୌତମ କ'ଣ ସେ ତାକୁ ମାରିଛନ୍ତି, ଅଞ୍ଜନକୁ ଯେଉଁ ମାରିଛନ୍ତି, ସିଏ ଗୋଟା ପ୍ରକାର ପ୍ରେମ। ଏଠି ଆପଣ ଯେଉଁ ଲିଙ୍ଗରାଜ ଥାନାର କଥା କହିଲେ, ସେଠି ଗୋଟା ମାନେ ସିଏ ହରର ଫିଲ୍ମ ତ ନୁହଁ, ସେମାନେ ନୋବେଲ ପ୍ରାଇଜ୍ ପାଇବ ବୋଧେ, ସେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଯିବ ସିଏ। ଇଏ ଯେଉଁ ପ୍ରେମର ପରିଭାଷା ବର୍ତ୍ତମାନ ଆସିଛି ଏଠି, ଏ ପ୍ରେମ ନୁହଁ ଆଉ। ପ୍ରେମକୁ ନେଇକି ଏଠି ଗୋଟେ ବେପାର, ପ୍ରେମ ନାଁର ଶବ୍ଦର ପୁରା କଦାର୍ଥ କରାଯାଉଛି। ଏଇଟା ହେଉଛି ମାନେ ଦୈନିକ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ବଡ଼ ଦୁଃଖର କଥା। ଇଏ ବହୁତ ସ୍ୱାମୀ ସ୍ତ୍ରୀ ଏ ପ୍ରେମଟା ବହୁତ ପ୍ରକାର ଚାଲିଛି ଏବେ। ପ୍ରେମର ମୂଳତଃ ଗଲା ପ୍ରେମ, ଆଉ ସାଡ଼କୁ ନାହିଁ, ଖାଲି ପ୍ରେମର କଥା ଆସିଲା। ପ୍ରେମ ନେଇକରି ଆଜି ଏ ଯେଉଁ ଜିନିଷଟି ଘଟୁଛି, ଆର ମୂଳ ଜିନିଷକୁ ଯିବାର ଆବଶ୍ୟକତା ରହିଛି। ମୂଳ ଜିନିଷ କ'ଣ? ମୂଳ ଜିନିଷ ହେଉଛି ଯେତେବେଳେ ମଣିଷ ନିଜ, ଏଇଟା କଳିଯୁଗ ଶେଷକୁ ପଳେଇ ଆସିଲାଣି, ନିଜ ଉପରେ ନିଜର ଭରସା ନଥାଏ, ସେ ଗୋଟେ ଭରସା ଖୋଜେ, ସେଠି ଗୋଟେ ସମ୍ପର୍କ ସୃଷ୍ଟି ହୁଏ, ତାର ନାଁ ହେଉଛି ପ୍ରେମ। ଏଠି ବାହାସାହା ହେଇକିରି ଲୋକ ରହୁଛନ୍ତି, କିନ୍ତୁ ନିଜ ସ୍ୱାର୍ଥ ପାଇଁ ପ୍ରେମ, ସ୍ୱାର୍ଥ ପାଇଁ ଏଠି ପ୍ରେମ, କେବଳ ସ୍ୱାର୍ଥ ପାଇଁ ଏଠି ପ୍ରେମଟି ଆରମ୍ଭ ହେଇଛି। ତେଣୁ ଇଏ ଯେଉଁ ପ୍ରେମ ଯେତେବେଳେ ଲାଷ୍ଟକୁ ପଳେଇ ଆସୁଛି, ସେଠି ଗୋଟେ ଥଟ୍ଟା ମଜାର ପ୍ରେମ ହେଇଯାଉଛି। ଏ ତାକୁ ହାଣ, ସେ ଦାଦାଗିରି, ଗୁଣ୍ଡାଗିରି, ଏ ଜିନିଷକୁ ଯେଉଁଟା ଅଞ୍ଜନକୁ ହତ୍ୟା କରାଯାଇଛି ସେ ଜାଗାରେ। ଏଠି ଦେଖନ୍ତୁ, ସେ ଯେଉଁ ଜାଗାରେ ସେ ପିଲାମାନଙ୍କର ବୟସ କେତେ, ସେ ଯେଉଁ ବୟସରେ ଆସିକି ଗୋଟେ ଅପରାଧିକ ମାନେ ହତ୍ୟାକାଣ୍ଡ ବି ଘଟେଇବାକୁ ସେ ଜାଗାରେ ସେ ଛୁଆ ଗୁଡ଼ା ପଳେଇଗଲେ। ସେଠି କେବଳ ଗୋଟେ ଲଫଡ଼ା କ'ଣ ନା ସେ ଝିଅଟି ପାଇଁ। ସେ ଝିଅଟିର ଯାହା ଦେଖାଯାଉଛି, ଗଣମାଧ୍ୟମରୁ ଶୁଣିବାକୁ ମିଳୁଛି, ଦୁଇ ଚାରିଟା ପାଞ୍ଚଟା କ'ଣ ତାର କ'ଣ ଅଛନ୍ତି। ତା ମା ଭଉଣୀ ବି ସମସ୍ତେ କହିଲେଣି ତାକୁ ସେଇଭଳି ଦଣ୍ଡ ଦିଆଯାଉ। ନାଇଁ, ୟାଙ୍କୁ ଇଏ ଭାରତୀୟ ସମ୍ବିଧାନରେ ଫାଶୀ ଦଣ୍ଡ ତ ଦିଆହେବ ନା, ମୁଁ ଜାଣିଛି। ୟାଙ୍କୁ ମୁଁ ମୋ ତରଫରୁ ଗୋଟେ ଅଫର୍ କରିବି ଭାରତୀୟ ସମ୍ବିଧାନକୁ, 250 ଗୁଆ ଘିଅ, 250 ମହୁ, ଇଏ ଦୁଇ ଜଣଙ୍କ ପାଇଁ ପୁରା ଲଗେଇ ଦିଆଯାଉ। ତାଙ୍କର ଆପାଦ ମସ୍ତକ ସମ୍ପୂର୍ଣ୍ଣ 250 ଗୁଆ ଘିଅକୁ ତାଙ୍କ ଦେହରେ ବୋଳା ହେବ, ଗୋଟେ ଗଛରେ ବାନ୍ଧିଦେବେ। ଗୋଟାଏ ଦିନ ବାନ୍ଧି ଦେଇକି ଦେଖିବେ, ତାପରେ ଯଦି ସେ ବଞ୍ଚିଥିବେ ବଞ୍ଚିବେ, ଯଦି ମରିଯାଇଥିବେ ମରିଯାଇଥିବେ, ଆଉ କ'ଣ। ଆଉ ନହେଲେ ଇଏ ଯେଉଁ କାମ କରୁଛନ୍ତି, ଏଥିରେ କ'ଣ ଆଶା ଆସୁଛି କ'ଣ? ଏଇଠି ଗୋଟେ ଆପଣ ଦେଖିବେ, ଗୋଟେ ଆଉ କିଛି ଦିନ ପୂର୍ବରୁ ଗୋଟେ ଅଭିନେତ୍ରୀ ଲୁମରେଇନା ନା କ'ଣ ଗୋଟେ ସିଏ ଥିଲେ, ସିଏ ବି ଗୋଟେ ପ୍ରେମର ନେଇ କଥା କହିଲେ। ସିଏ ଯେଉଁ କଥା କହୁଛନ୍ତି ତାକୁ ଆଜିକାଲି ଇଏ ସମୟରେ ସେ ଯେଉଁ ପ୍ରେମର କଥା ସେ କହିକିରି କହୁଛନ୍ତି ଆମର ବିଚ୍ଛେଦ ହେଇଛି, ଆମେ ମ୍ୟୁଚୁଆଲ୍ କରୁଛୁ, ଫୋନ୍ କରିପାରିବୁ, କଥା ହେଇପାରିବୁ। ଆରେ ଇଏ କ'ଣ? ଇଏ ଗୋଟେ ସୋସାଇଟି କି what type of message? ଆପଣ କେଉଁ ଟାଇପ୍ର ମେସେଜ୍ ଦେଉଛନ୍ତି ସୋସାଇଟି କି? ପ୍ରେମର ତ ଯାହା ଦୁର୍ଘଟଣା ଘଟୁଛି, ଅଘଟଣ ଘଟୁଛି, ହତ୍ୟା ଯାହା, ସେ ତ ଅଲଗା କଥା, ସେ ଯାଉଛି। ଇଏ ଯେଉଁ ସଭ୍ୟ ସମାଜରୁ ଆସି ଗୋଟେ ଚଳଚ୍ଚିତ୍ର ଜଗତରୁ ସେ ଯେଉଁ କହିଲେ, ଯେଉଁ ବିଷୟରେ ତାଙ୍କର ଯେଉଁ ପ୍ରେମ କାହାଣୀ ବିଷୟରେ କହୁଛନ୍ତି, କ'ଣ କହୁଛନ୍ତି ସେ? ଏଥିରୁ ଗୋଟେ ସାଧାରଣ ସାମାଜିକ ମାନେ ସମ୍ଭ୍ରାନ୍ତ ନ ହଉ, ସେ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର, ଗୋଟେ ଗରିବ ଲୋକର ଝିଅଟି ଯଦି ତାକୁ ଶୁଣିବ, ଆପଣ ଜାଣିଥିବେ ଯେ ପଇସା ସମସ୍ତଙ୍କ ପାଖରେ ନଥାଏ, କିନ୍ତୁ ମୁଣ୍ଡ ସମସ୍ତଙ୍କ ପାଖରେ। ଯଦି ସମାନ ଜିନିଷ ତାଙ୍କ ମୁଣ୍ଡରେ ଯେଉଁଟା ଘଟିଲା, ସିଏ ମିଡ଼ିଆକୁ ଫେସ୍ କରିପାରୁଛନ୍ତି, ତାଙ୍କ ସେ ପ୍ରତିପତ୍ତି ଅଛି ଲୁମରାଇନାଙ୍କର। ସେ ଯେଉଁ ପ୍ରେମ କରୁଛନ୍ତି, ଯଦି ଗୋଟେ ସାଧାରଣ ଗରିବ ଘର ଝିଅଟା ଯଦି କରିବ ସେ ଜାଗାରେ, ସେଠି ଗାଁ ଗହଳିର କଥା ନେଇକି ଏଠି କ'ଣ ଆସୁଛି କ'ଣ? ଏ ଜିନିଷଟାକୁ ଚିନ୍ତା କରିଛନ୍ତି କେବେ? ଏଇଟା ଏ ଯେଉଁ ମୁଁ ଯେଉଁ କଥାଟା କହୁଛି, ସମାଜକୁ କେଉଁ ଭଳିଆ ବାର୍ତ୍ତା ଯାଉଛି? ତେଣୁ ସିଏ ବି ଗୋଟେ ପ୍ରେମର କଥା କହୁଛନ୍ତି। ତେଣୁ ପ୍ରେମ ଆଉ ପ୍ରେମ ହେଇକି ନାହିଁ ଏଠି ଆମର କିଛି ନିର୍ଦ୍ଦିଷ୍ଟ। ଆଉ ଏ ପ୍ରେମକୁ ସମ୍ପୂର୍ଣ୍ଣ ଭାବରେ ସହାୟତା ଦେଉଛି କିଏ ନା ଆମ ସମ୍ବିଧାନ। ସମ୍ବିଧାନ ଯେଉଁ 18 ବର୍ଷ କରିଦେଇଛି, ମୁଁ ଆଜି ଆପଣଙ୍କ ଗଣମାଧ୍ୟମ ସାମ୍ନାରେ ବି ପଚାରିବାକୁ ଚାହୁଁଛି ସେଇ ବାପାମାନଙ୍କୁ, ସେଇ ମାଆମାନଙ୍କୁ, ଯେଉଁମାନେ ବି ଯିଏ ବି ଆଜି ଯୁକ୍ତି କରୁଛନ୍ତି ଯେ 18 ବର୍ଷ ଗୋଟେ ଲାଇନ୍ ହେଇଯାଇଛି, 18 ବର୍ଷ 21 ବର୍ଷ ହେଲେ ଆମର ବାହାଘର ହେବ ବୋଲି। କିନ୍ତୁ ସେ ବାହାଘରଟା କେମିତି ହେଇପାରେ? ଧର 18 ବର୍ଷ ତ ଗୋଟେ ଝିଅକୁ ହେଇଯାଉଛି କି ଗୋଟେ ପୁଅକୁ ହେଇଯାଉଛି 21 ବର୍ଷ, ତାପରେ ଆଉ ସେ ବାପା ମାଆଙ୍କୁ ପଚାରୁନି। ଏଠି ସମ୍ବିଧାନ କ'ଣ, ସମ୍ବିଧାନ ବାପା ମାଆଙ୍କୁ କ'ଣ ଶିକ୍ଷା ଦେଲା, ପିଲାଙ୍କୁ କ'ଣ ଶିକ୍ଷା ଦେଲା ଯେ 18 ବର୍ଷ ପର୍ଯ୍ୟନ୍ତ ତୁମ ବାପା ମା ପାଳିବେ, ଯେତେବେଳେ ତୁମ ମୁଣ୍ଡ ଟିକେ ବଡ଼ ହେଇ ଆସିବ, ତୁମେ କୁଆଡ଼େ ଯିବ ବାପା ମାଆଙ୍କୁ ଛାଡ଼ିକିରି, ତୁମ ବାପା ମାଆଙ୍କୁ ବି ପଚାରିବା ଦରକାର ନାହିଁ। କେଉଁ ଦିନ କେଉଁ ସମ୍ବିଧାନ, କେଉଁ ଆଇନ, କେଉଁ ସିଆର୍ପିସିରେ ଆଇପିସିରେ ଲେଖା ହେଇଛି, ମୋତେ ଗୋଟେ କଥା କୁହନ୍ତୁ ଯେ 18 ବର୍ଷର ପୁଅ କି 18 ବର୍ଷର ଝିଅ।
କି 21 ବର୍ଷର ପୁଅ କି 21 ବର୍ଷର ଝିଅ ଯଦି ବାହା ହେଲେ ନିଜ ଇଚ୍ଛାରେ କୋର୍ଟ ମ୍ୟାରେଜ୍ କରିକିରି, ସେଠି ବାପା ମାଆଙ୍କର ଦସ୍ତଖତ ଅଛି ବୋଲି କେଉଁଠି ଲେଖାଇ ଦେଖେଇଲେ? ତାହେଲେ ସମ୍ବିଧାନ ବାପା ମାଆଙ୍କୁ ପିଲାଙ୍କ ଠାରୁ ଛଡ଼ଉଛି ନା ଯୋଡ଼ଉଛି? ମୋତେ ଇଏ ପ୍ରଶ୍ନର ଅର୍ଥ ଦରକାର। କାହିଁକି କହିଲି ନା, ଏଇ ଜିନିଷ ଲାଗି ପ୍ରେମର ଆଜି ଅବସ୍ଥା ହେଇଛି। ସମ୍ବିଧାନରେ ପୁରା ସ୍ୱତନ୍ତ୍ର ଭାବେ ଲେଖାଗଲା ଯେ ଯଦି ଯେଉଁଟା କ'ଣ କୁହନ୍ତି, ମାନେ ଆଉ ଜଣଙ୍କ ସାଙ୍ଗରେ ବାହା ହେଇକିରି ଆଉ ଜଣଙ୍କ ସାଙ୍ଗରେ ସମ୍ପର୍କ ରଖିପାରିବ, ତାକୁ ବି ସେଠି ସ୍ୱୀକୃତି ଦିଆଗଲା। ତେଣୁ ଏଠି କେବଳ ଭାବନ୍ତୁନି ଯେ ପ୍ରେମର ଶବ୍ଦଟାକୁ ନେଇକି ସମାଜ ବଞ୍ଚିବ। କାହାକୁ ନେଇକି ବଞ୍ଚିବ? ସମାଜ ବଞ୍ଚିବ ଯଦି ଆଜି ସମ୍ବିଧାନକୁ ନେଇ ବଞ୍ଚିବ। ସମ୍ବିଧାନରେ ଲେଖା ହେଇଛି କ'ଣ, ଏଠି ହେଉଛି କ'ଣ? 18 ବର୍ଷ ପରେ ପିଲାମାନେ ବଡ଼ ହୋଇଗଲା ପରେ ସେ ତାଙ୍କ ଇଚ୍ଛାରେ ନିଷ୍ପତ୍ତି ନେବେ। ସ୍କୁଲ ବର୍ତ୍ତମାନ ଦଣ୍ଡମୁକ୍ତ ଅଞ୍ଚଳ। ଯେଉଁଠି ସାର୍ ପିଲା କେଉଁଠି ଆରମ୍ଭ ହେଉଥିଲା ପ୍ରେମ, ସେଠି ସ୍କୁଲରେ ସିଧାସଳଖ ମୋବାଇଲ ପଶିଲା। ତାଙ୍କର ପ୍ରେମ ତ ସପ୍ତମ, ତୃତୀୟ, ଚତୁର୍ଥ ଶ୍ରେଣୀରୁ ଶିଖିଲେ, ଆଉ ପ୍ରେମ ହେବ ନା ଆଉ ହେବ କ'ଣ? ବାକି ରହିଲା ହତ୍ୟାକାଣ୍ଡ, ଦୁର୍ଘଟଣା, ଅଘଟଣ, ଇଏ ସବୁ ସମ୍ବିଧାନ କିଛି ସହଯୋଗ କରୁଛି। ଆଉ କିଛି ସମାଜରୁ ଫିଲ୍ମ ଦେଖିକି ପିଲା ତାଙ୍କର ପ୍ରେମ କଲେ, ତାଙ୍କର ଏଇଟା ଏଇଭଳି ଭାବରେ ସମାଜକୁ ଏମାନେ ଧୂଳିସାତ କରୁଛନ୍ତି ପ୍ରେମ ନାଁରେ। ଆଉ ପ୍ରେମ କ'ଣ କୁହାଯାଇଛି କେଉଁଠି ହତ୍ୟା କରିବ, କେଉଁଠି କ'ଣ କରିବ ବୋଲି? ସେଇଥିଲାଗି ତ କହିଲି ନା, ୟାଙ୍କୁ ତ କହିହେବ ନାହିଁ ଆପଣଙ୍କ ଗଣମାଧ୍ୟମ ସାମ୍ନାରେ ସିଧାସଳଖ ଭାବରେ ଯାହା କୁହାଯାଏ, ଏମାନଙ୍କୁ ଆବଶ୍ୟକ ସ୍ଥଳେ ଅତି ଆବଶ୍ୟକ ହୋଇପଡ଼ୁଛି। ତେଣୁ ଏଠି ଆଉ ଗୋଟେ ପ୍ରେମ ଏଠି ବାହାରିଛି, ମନେ ରଖିଥିବେ। ଏ ଯେଉଁ ଜିନିଷଟା କହିଲି, ଏଠି ଦେଖିବେ କିଛି ଝିଅ ତାଙ୍କ ବାପା ମାଆଙ୍କୁ ବି ପଚାରିବା ଦରକାର। ଆପଣ ଗୋଟେ ଘଟଣା ବି ଜାଣିଥିବେ, ଭଦ୍ରକ ଅଞ୍ଚଳର ଯେଉଁ ଝିଅଟି ଆପଣଙ୍କର ଗୋଟେ ବାରରେ ମରିଗଲା, ରାତିରେ ଡ୍ୟାନ୍ସ କରୁଥିଲା ଦୀପାଲି ବାରରେ, ସେ ମରିଗଲା ମଧ୍ୟ ସେ ଝିଅଟି। ସେ ଝିଅ କରୁଥିଲା କ'ଣ? ଆସିକି ଏଠି ପାଠ ପଢ଼ିବାକୁ ଆଇଥିଲା। ତାର ପ୍ରଥମ ବାହାରିଲା ସେ ଗୋଟେ ରମାଦେବୀରେ ପଢ଼ୁଛି, ତାପରେ ବାହାରିଲା ଆଉ ଗୋଟେ କେଉଁଠି ପଢ଼ୁଛି। ତେଣୁ ସେ ଝିଅଟି ଆଇଥିଲା ପାଠ ପଢ଼ିବା ପାଇଁ। ଏଠି ସେ ପ୍ରେମ କଲା, ପ୍ରେମ କରି ତା ଘରକୁ ନେଇକିରି ଗଲା, ପୁଣି ଆସିଲା ଆଉ ଗୋଟେ କାହାକୁ ପ୍ରେମ କଲା। ସେ କେଉଁ ବାରରେ କି ପ୍ରେମ କରୁଥିଲା, ସେ ବି ମରିଗଲା। ତେଣୁ ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ଖୋଲା କଥା କହୁଛି, ଏଠି କିଛି ବାପା ମା ବି ଅଛନ୍ତି, ସେ ଜାଣିବା ବି ଦରକାର ତାଙ୍କ ଝିଅ ପଢ଼ୁଛି ଯଦି କେଉଁଠି ପଢ଼ୁଛି, କେଉଁ ଜାଗାରେ ରହୁଛି, କାହା ସାଙ୍ଗରେ ରହୁଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ନିର୍ଦ୍ଦିଷ୍ଟ ଏଇ ଭୁବନେଶ୍ୱର ଅଞ୍ଚଳରେ ଏଠୁ ପିଲା ଯାଉଛନ୍ତି, ବିଭିନ୍ନ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଗୋଟା ଡିଜେ ପ୍ରୋଗ୍ରାମ୍ କରିବା ପାଇଁ। ଡିଜେ ପ୍ରୋଗ୍ରାମ୍ କ'ଣ ନା, ରାତିରେ କିଛି ବଡ଼ ବଡ଼ ଯାହାଙ୍କ ପାଖରେ କଳା ପଇସା ଅଛି ବା ଭଲ ପଇସା ଅଛି, ମୋଟା ପଇସା ଅଛି, ଟିକେ ମସ୍ତିଖୋର ଲୋକ ଅଛନ୍ତି, ସେମାନେ ମସ୍ତି କରିବେ। ତାଙ୍କ ଆଗରେ ଦୁଇ ଚାରିଟା ପାଞ୍ଚଟା ଝିଅ ନାଚିବେ, ତାଙ୍କ ସାଙ୍ଗରେ ମଦ ପିଇବେ, ଖାଇବାକୁ ଖାଇବେ, ତା ଭିତରେ ଆଉ ଅଲଗା ଅଲଗା ଜିନିଷ ସବୁ କରିବେ। କରିକିରି ତାପରେ ବି ଯଦି ମନ ନ ଭରିବ, ପୁଣି କବାଟ ଗିଳା ପ୍ରୋଗ୍ରାମ୍ ବି ସିଏ ବି ଅଛି। ଇଏ ସରିଲା ପରେ ଗୋଟା ରାତିକି ସେ 5,000 7,000 ଆଣୁଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଗଲା ଯଦି ନ କହିବି, ମୁଁ ପ୍ରମାଣ ସହିତ ମୁଁ ଆପଣଙ୍କୁ ଦେଖେଇଦେବି, କି ଟେନସନ୍ ନାହିଁ। ଯଦି କିଏ ଅଭିଯୋଗ କରନ୍ତି, ମୁଁ ଆର ପ୍ରମାଣ ସହିତ ମୁଁ ଦେଖେଇବି। ଯେଉଁ ଜାଗାରେ ଯିଏ ଅଛନ୍ତି ସେ ବି ଟେନସନ୍ ନେବେ ନାହିଁ। ତେଣୁ ଏଠି କ'ଣ ହେଉଛି, ସେ ଗୋଟା ରାତିରେ ସେ ଝିଅଟି ଯଦି ଗଲା, ତାର ଦିନରେ ତ ଯାହା ପାଠ ପଢ଼ିଲା ପଢ଼ିଲା, ରାତିରେ ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କଲା, 5-7 ହଜାର ସେଠୁ ସେ ଷ୍ଟ୍ରେଟ୍ ପାଉଛନ୍ତି। ଏଇଟା ଖୋଲା କଥା, ଆପଣ ଜାଣିବେ, ସମସ୍ତେ ଜାଣିଛନ୍ତି, ମୁଁ କହୁଛି ବୋଲି ନୁହଁ। ମାସକୁ ଯଦି ସେ 8-10ଟା ପ୍ରୋଗ୍ରାମ୍ କଲା, ତା ପଇସା ହେଇଗଲା, ତାର କ'ଣ ଅସୁବିଧା ଅଛି? ସିଏ ସେଠୁ କ'ଣ କଲା ନା, ଦୁଇ ଚାରିଟା ଖଣ୍ଡ ଟୋକାଙ୍କୁ ତାଙ୍କ ପାଖରେ ରଖିବ, ଏ ତମେ ସକାଳେ ଆଣିକିରି ମୋତେ ଜଳଖିଆଟା ଦେଇଯିବ। ଆଉ ଜଣେ କହିବେ, ମୋତେ ଖରାବେଳେ ଆଣିକି ଲଞ୍ଚଟା ଦେଇଯିବ। ଆଉ କାହାକୁ କହିବେ, ରାତିରେ ମୋତେ ଡିନରଟା ଆଣି ଦେଇଯିବ। କେତେବେଳେ କାହାକୁ କହିବେ ବିରିୟାନୀଟା ଆଣି ଦେଇଯିବ। ସେ ଗୋଟା ପ୍ରେମ ଚାଲିଲା। ସିଏ ଯେତେବେଳେ ଦୁଇ ଜଣ ଆଣି ଖରାବେଳେ ଜଣେ ଦେଉଥିବ, ସନ୍ଧ୍ୟାବେଳେ ଜଣେ ଦେଉଥିବ, ସକାଳେ ଜଣେ ଦେଉଥିବ, ତିନି ଜଣ ଯାକ ଦେଉଛନ୍ତି, କେଉଁ ଟାଇମ୍ରେ କାହାର ଦେଖା ହେଉନି। ଯଦି ଇନ୍ କେସ୍ କେଉଁଦିନ ଦେଖା ହେଇଗଲା, ସେଦିନ ଆଉ ଗୋଟେ ମହାପ୍ରେମ। ଇଏ ବି ଗୋଟେ ପ୍ରକାର ପ୍ରେମ। ତେଣୁ ପ୍ରେମର ବିଭିନ୍ନ ପ୍ରକାର ଆଧାର ଅଛି ସବୁ ଏଠି। ତେଣୁ ଏହାର ମୂଳ ମୂଳ ଜିନିଷକୁ ଯିବାର ଆବଶ୍ୟକତା ରହିଛି। ନାଇଁ, ଦେଖନ୍ତୁ, ଜଣେ ମହିଳା ଯେଉଁ କଥା ଆପଣ କହୁଛନ୍ତି, ଏଠି ମହିଳାଟିଏ ମହିଳାର ଶତ୍ରୁ। ସବୁ ମହିଳା ଜାଣିଛନ୍ତି ଇଏ ପ୍ରୋଗ୍ରାମ ହୁଏ, ହେଉଛି, ହେଉଥିବ ମଧ୍ୟ। ଯିଏ କହିବ ହେଉନି, ତାହେଲେ ସେ ଯିଏ ନାଚୁଛନ୍ତି ସେ କିଏ, ମହିଳା ନା ପୁରୁଷ ଲୋକ? ସେମାନେ ନିଜେ ସଚେତନ ହେବା ଦରକାର ନା। ଯଦି ହେଉନାହାନ୍ତି, କାହିଁ ହେଉନାହାନ୍ତି? ତାଙ୍କୁ ପଇସା ଦରକାର, ଆବଶ୍ୟକତା ଅଛି। ତେଣୁ ସେ ଜାଗାରେ ସେ ଭୁଲ ବାଟଟାକୁ ବାଛୁଛନ୍ତି। ଏ ଜିନିଷଟାକୁ ବି ଆପଣ ନଜରଅନ୍ଦାଜ କରିବାର ଅଛି। ନାଇଁ, ସେଇଟା ଗୋଟେ ଭଲ ପ୍ରଶ୍ନଟା ଆପଣ କଲେ। ସମାଜରେ କେବଳ ରହିଯାଇଛି, ଆଜି ବି ଅଛି, ସମ୍ପୂର୍ଣ୍ଣ ନଥିଲେ ବି ଅଛି, ଅଧିକାଂଶ ପରିମାଣରେ ଅଛି। ନିଶ୍ଚିତ ତ କିଛି ଭଲ ଯେଉଁମାନେ କାମ କରୁଛନ୍ତି ପ୍ରକୃତରେ ସେ ମହିଳାମାନେ ଅଛନ୍ତି। ଆଉ କିଛି ଏଭଳି ମହିଳା ବି ଅଛନ୍ତି, କାମ କରୁଛନ୍ତି ବି, କିଛି ମହିଳାଙ୍କ ପାଖରେ ଭଲ ପଇସା ବି ଅଛି। ଯାହା ପାଖରେ ପଇସା ନା ମାନେ ଅଛି କିନ୍ତୁ କାମ ନାହିଁ, ସିଏ ସେଠି ଭଲ ଭଲ ଡ୍ରେସ୍ ଫ୍ରେସ୍, ଶାଢ଼ୀ ଫାଢ଼ୀ ପିନ୍ଧି, ଯଦି ଦରକାର ପଡ଼େ ବ୍ଲେଜର ଫ୍ଲେଜର, ପାଉଡ଼ର ଫାଉଡ଼ର, କ୍ରିମ୍ ଫ୍ରିମ୍ ମାରି ସିଏ ଆସିଲେ। କୌଣସି ଦିନ ଆପଣ ସେ ମହିଳାଙ୍କୁ ଦେଖିନଥିବେ ଯେ ରୁଚିକା ମର୍ଡ଼ର କେସ୍ରେ ବା ରୁଚିକାର ଯେଉଁ ଆତ୍ମହତ୍ୟା କେସ୍ରେ ସେଠି କେଉଁଦିନ ଦିନେ ମୁହଁ ଖୋଲିଥିବାର କୌଣସି ମହିଳାଙ୍କର ଦେଖିନଥିବେ, କି ଆମର ପରୀ ଯିଏ ଚାଲିଗଲା, ପରୀ ଛୋଟ ଝିଅଟି, ତା ବିଷୟରେ, କି କୌଣସି ମହିଳାଙ୍କୁ ଆପଣ ସେ ଦେଖିନଥିବେ ଯେଉଁ ପିହୁ ମରିଗଲା ତା କେସ୍ରେ, କି ସେ ଆମର ବଲାଙ୍ଗୀରର ଯେଉଁ ଝିଅଟି ମାନେ ଗାଧୋଇ ଯାଇଥିଲା, ଯେଉଁ ତାକୁ ନେଇକରି ହତ୍ୟା କରିଦିଆଗଲା, ଯେଉଁ 17 ବର୍ଷର ଝିଅଟି, ତା ବିଷୟରେ କୌଣସି ଦିନ ଆପଣ ସେ ଲୋକଙ୍କୁ ପାଇବେନି। କିନ୍ତୁ ତାଙ୍କୁ ପାଇବେ କେବେ? ଠିକ୍ ଉତ୍ସବ, ବାର୍ଷିକ ଉତ୍ସବ, ଆପଣଙ୍କର ଯେତକ ବିଭିନ୍ନ ପ୍ରୋଗ୍ରାମ, ମହୋତ୍ସବ, ଉତ୍ସବରେ ଦେଖିବେ ସେମାନେ କିନ୍ତୁ ଆଗ ଧାଡ଼ିରେ ଥିବେ। ଆଉ ଏଡ଼ିକି ଏଡ଼ିକି ବଡ଼ ସବୁ ଫୁଲ ଫୁଲ ଲଗା ହେଇକିରି ଗୋଟେ ବଣ୍ଡଲ ତିଆରି ହେଇଥିବ, ଏଇଠି ତାଙ୍କର ମରା ହେଇଥିବ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ତାଙ୍କର ଲେଖା ହେଇଥିବ। କିନ୍ତୁ ମୁଁ ବେଳେବେଳେ ଭାବେ, ମୁଁ ଅସମ୍ମାନ କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ତା ଭିତରେ ବି କିଛି ମହିଳା ଅଛନ୍ତି ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ସମ୍ମାନ କରିବାର ଆବଶ୍ୟକତା ରହିଛି। ଇଏ ଯେଉଁ କିଛି ପଶି ଯାଉଛନ୍ତି, ଆର କହିବାର ଅର୍ଥ, ଆପଣ ଯଦି ଗୋଟେ କ୍ଷୀରି ହାଣ୍ଡି କରିଛନ୍ତି, ତା ଦେହରେ ଯଦି ଆମ୍ବୁଲ ଗୋଟେ ଟିକିଏ ବି ପଡ଼ୁଛି, ସେ କ୍ଷୀରିରେ ଆଉ ମର୍ଯ୍ୟାଦା ରହୁନାହିଁ। ଯଦି ଆପଣଙ୍କର କ୍ଷୀରରେ ଟୋପାଏ ଲେମ୍ବୁ ପଡ଼ିଯାଉଛି, ତେଣୁ ସେ କ୍ଷୀର ଆଉ ନୁହଁ, ସେ ଛେନା ହେଇଯାଉଛି। ତେଣୁ ଇଏ ଯେଉଁ ମହିଳାମାନେ ଅଛନ୍ତି, ଯଦି ପ୍ରକୃତରେ ସଚେତନ ହେଇଯାଆନ୍ତେ, ପ୍ରକୃତରେ ଯଦି କୌଣସି ଗୋଟେ କହିଲି ନା, ଗୋଟେ ଛୁଆ ଯେତେବେଳେ ଜନ୍ମ ହେଉଛି, ଜନ୍ମ କଲା ଲୋକ ହେଉଛି ମା, ପାଳିବା ଲୋକ ହେଉଛି ବାପା। ଯେଉଁ ମା ପେଟରୁ ଜନ୍ମ କରିଛି, ସେ ଝିଅର କ'ଣ ହେଉଛି, କ'ଣ ନ ହେଉଛି, ଝିଅ ଖାଉଛି କି ନ ଖାଉଛି କି କ'ଣ ହେଉଛି, ସେ ମା ଶୁଙ୍ଘିକିରି ବି କହିଦେବ ସେ ମା ପାଖରେ, ଯଦି ସେ ପ୍ରକୃତରେ ମା ହେଇଥିବ। ତେଣୁ ସବୁ ଜିନିଷ ମାଆମାନଙ୍କ ପାଖରେ ଅଛି। ମା ମାନେ ଚାହିଁଲେ ଏ ଦୁନିଆ ରାଜ୍ୟ ସବୁ ତ ପରିବର୍ତ୍ତନ ହେଇଯିବ। ଆଉ